ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ। ଭଞ୍ଜନଗର ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କର ଭଞ୍ଜନଗର ବାଗଦେବୀ ରୋଡରେ ଥିବା ଦୁଇଟି ତିନି ଘର ସମେତ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ତୁଳସୀନଗରର 4 ମହଲାବିଶିଷ୍ଟ ବିଲ୍ଡିଂ, ଭଞ୍ଜନଗର ଏନ୍ଏସିରେ ଥିବା ନିର୍ମାଣାଧୀନ ଏକ 2 ମହଲା ଘର ଏବଂ ଏକ 3 ମହଲା ଘରେ ଚାଲିଛି ରେଡ୍। ଏହା ସହିତ ଭଞ୍ଜନଗର ରଘୁନାଥ ବିହାରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ, ବାଗଦେବୀ ରୋଡରେ ଥିବା ତାଙ୍କର ଜଣେ ଭାଇଙ୍କ ଘରେ ଭିଜିଲାନ୍ସ କର୍ମଚାରୀମାନେ ଚଢ଼ାଉ କରିଛନ୍ତି। ଏପରିକି ତାଙ୍କର ଭଞ୍ଜନଗର ଅଫିସ ଏବଂ ଲୁଡୁଲୁଡିରେ ଥିବା ପୈତୃକ ଘରେ ଛାନଭିନ କରୁଛି ଭିଜିଲାନ୍ସ। ଏହି ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଏଏସ୍ଆଇ ସାମିଲ ହୋଇଛନ୍ତି। ସୂଚନା ପାଇଁ ଜଗନ୍ନାଥ ସାହୁ ସହଯୋଗୀ ବ୍ରହ୍ମପୁରରୁ ରହୁଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ରେଡ୍ ତ ଜାରି ରହିଛି, କିନ୍ତୁ କିଛି ତଥ୍ୟ ମିଳିପାରିଲାଣି କି ବହିର୍ଭୂତ ସମ୍ପତ୍ତି କଣ କଣ ସବୁ ଅଛି ଯନ୍ତ୍ରୀଙ୍କ?
ଦେଖନ୍ତୁ, ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କ ଘର ଆଜି ସକାଳୁ ପ୍ରାୟ 9ଟି ଜାଗାରେ ଏକକାଳୀନ ରେଡ୍ କରାଯାଇଛି। ଯେମିତିକି ବ୍ରହ୍ମପୁରର ଗୋଟିଏ ଜାଗା ସହିତ ଭଞ୍ଜନଗର ଏବଂ କୋଲାଡରେ 8ଟି ଜାଗାରେ ରେଡ୍ ହେଇଛି। ତାଙ୍କର କାର୍ଯ୍ୟାଳୟ ଉପରେ ମଧ୍ୟ ରେଡ୍ ହେଇଛି। ପ୍ରାଥମିକ ରିପୋର୍ଟ ଯାହା ଦେଖିକି ଭିଜିଲାନ୍ସର ଆଖି ପୁରା ଟେରା ହେଇଯାଇଛି, ଏତେ ମାତ୍ରାରେ ସମ୍ପତ୍ତି। ଦେଖିବେ ଆପଣ, 3 ମହଲା 4 ମହଲାର ଘର ଏବଂ ଯାହାର ଦର ଆଜିର ମାର୍କେଟ ରେଟରେ ପାଖାପାଖି ଗୋଟିଏ ଘରର ଦର ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ। ବ୍ରହ୍ମପୁର ତୁଳସୀନଗର ସେଣ୍ଟ୍ରାଲ ଲାଇନରେ ତାଙ୍କର ଘର ରହିଛି କି 4 ମହଲା ଘର। ତା ସହିତ ସେ ଘରଟି ତାଙ୍କ ସ୍ତ୍ରୀ ନାଁରେ ରହିଛି, ସ୍ତ୍ରୀଙ୍କ ନାଁରେ, ଏବଂ ସେ ଘରକୁ ସେ ଭଡାରେ ଲଗେଇଛନ୍ତି। ଘର ପିଛା, ପ୍ରତି ଘର ପିଛା 5,000ରୁ 7,000 ଟଙ୍କା ଭଡା ଆଦାୟ କରାଯାଉଛି। ଏସବୁ ନେଇଛି। ଏବଂ ଯେତେବେଳେ କି ତାଙ୍କର ତ ନିଜ ଘର ରହିଛି ଯୋଉ କୋଲାଡ ରୋଡରେ, ଯୋଉଠି ସେ ରହୁଛନ୍ତି, ବର୍ତ୍ତମାନ ଦାୟିତ୍ୱ କରୁଛନ୍ତି ଭଞ୍ଜନଗର ଇରିଗେସନ ଡିପାର୍ଟମେଣ୍ଟର ସହକାରୀ ଯନ୍ତ୍ରୀ ଭାବେ ସିଭିଲରେ, ସେଇ ଯୋଉ ଘରେ ରହୁଛନ୍ତି ସେଇ ଘର ମଧ୍ୟ 4 ମହଲା ଘର, 3 ମହଲା ଘର। ଏବଂ ସେ ଘରେ ବହୁ ଜମି କାଗଜପତ୍ର, ବହୁ ଅଫିସିଆଲ କାଗଜପତ୍ର ମଧ୍ୟ ତାଙ୍କ ଘରୁ ବାହାରିଛି ଏବଂ ସମସ୍ତ କାଗଜପତ୍ରକୁ ସେମାନେ ଯାଞ୍ଚ କରୁଛନ୍ତି।
ସେ ଘର କେତେ ଟଙ୍କା ହେବ ଆକଳନ କରାଯାଉଛି ଜଗନ୍ନାଥ?
ଦେଖନ୍ତୁ, ବ୍ରହ୍ମପୁର ଯୋଉ ଘର ରହିଛି ତା ପାଖାପାଖି 3000 ସ୍କୋୟାର ଫୁଟରୁ ଅଧିକ ରହିବ, 3600 ସ୍କୋୟାର ଫୁଟରୁ ଅଧିକ, ଏବଂ 4 ମହଲା ରହିଛି। ଏବଂ ଏତିକି ଯୋଉ ଅଞ୍ଚଳରେ ରହିଛି ତାହା ହଉଛି ତୁଳସୀନଗର ସେଭେନ୍ଥ ଲାଇନ ଅଞ୍ଚଳ। ଏବଂ ଯୋଉ ଭଞ୍ଜନଗର ଯୋଉ ଜାଗାରେ ରହିଛି ତାହା କୋଲାଡ ଭଞ୍ଜନଗର ମୁଖ୍ୟ ରାସ୍ତାରେ, ଯାହା ଦର ମଧ୍ୟ ଅତି ପାଖାପାଖି ଯାହା ପ୍ରାଥମିକ ସୂଚନା କରୁଛନ୍ତି କୋଟି ମଧ୍ୟ ହବ। ଏବଂ ତାଙ୍କ ଚାକିରି କାଳକୁ ଯଦି ଏଥି ପର୍ଯ୍ୟନ୍ତ ଦେଖାଯିବ, ସେ ଏତେ ପରିମାଣର ସମ୍ପତ୍ତି କୋଉଠୁ ଆଣିଲେ? ଭିଜିଲାନ୍ସ ବିଭାଗ ଯାହା
ଜଗନ୍ନାଥ, କେତେ ବର୍ଷ ହେଇଯିବ ଚାକିରି କରିବା ଯନ୍ତ୍ରୀଙ୍କର?
ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ତଥ୍ୟ ମିଳିପାରିନି। ଯାହା କୁହାଯାଉଛି ପ୍ରାୟ 14ରୁ 15 ବର୍ଷ ଚାକିରି, ଏବଂ ଚାକିରି ଭିତରେ ଏତେ ପରିମାଣର ସମ୍ପତ୍ତି ସେ ଏକ୍ଜିଟ୍ କରିଛନ୍ତି। ଏବଂ ତାହାର ଯାହା ପ୍ରାଥମିକ ରିପୋର୍ଟରୁ ହିଁ 3ରୁ 4 କୋଟି ଟଙ୍କା, ଯାହା ଖାଲି କେବଳ ଫିକ୍ସଡ ଆସେଟ୍ ଯୋଉଗୁଡ଼ିକୁ କୁହାଯାଉଛି ଆମର ସ୍ଥାବର ସମ୍ପତ୍ତି କୁହାଯାଉଛି, ସେ ସ୍ଥାବର ସମ୍ପତ୍ତି 3ରୁ 4 କୋଟି ଟଙ୍କା ଆକଳନ କଲେ। ଏବଂ ଅସ୍ଥାବର ସମ୍ପତ୍ତି ତାଙ୍କର ଜାଗା, ଘର ଏବଂ ଟଙ୍କା, ବ୍ୟାଙ୍କ କାଗଜପତ୍ର ଏସବୁ ମଧ୍ୟ କିଛି ଏଲ୍ଆଇସି କାଗଜପତ୍ର ମଧ୍ୟ ବହୁତ ଜବତ ହେଇଛି। ବ୍ୟାଙ୍କ କାଗଜପତ୍ର ଯେମିତିକି ପ୍ଲଟ ଗୁଡ଼ିକ ବିଭିନ୍ନ ସ୍ଥାନରେ କିଣିଛନ୍ତି ତାହାର ଜବତ ହେଇଛି ଏବଂ ତାଙ୍କର ପୈତୃକ ଘରୁ କିଛି ନଥପତ୍ର ଜବତ ହେଇଛି ଯୋଉଗୁଡ଼ିକ ତାଙ୍କର ଜମିର କାଗଜପତ୍ର ରହିଛି।
ନଗଦ ଟଙ୍କା କେତେ ମିଳିଛି ସେ ସମ୍ପର୍କରେ କିଛି ସୂଚନା ମିଳିଛି କି? ସୁନା ଗହଣା କିଛି?
ନଗଦ ଟଙ୍କା ବିଷୟରେ ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନି, କିନ୍ତୁ ନଗଦ ଟଙ୍କା ସହିତ ଅନ୍ୟାନ୍ୟ ଜିନିଷପତ୍ର, ସୁନା ରୂପା ସମସ୍ତ ତଥ୍ୟ ମିଳିଛି। ଆଉ କିଛି ସମୟ ପରେ ଭିଜିଲାନ୍ସ ତାର ତଥ୍ୟ ସମ୍ପୂର୍ଣ୍ଣ ଭାବେ ଦେବ। କିନ୍ତୁ ଯୋଉ ଘରେ ସେ ରହୁଛନ୍ତି ଭଞ୍ଜନଗର ଘରୁ ମଧ୍ୟ ଏସବୁ ସମ୍ପତ୍ତି ଜବତ ହେଇଛି। ଏବଂ ତା ଭଞ୍ଜନଗର ଯୋଉ ୱାର୍ଡ ନମ୍ବର 6ରେ ଯୋଉ ଗୋଟେ ବିଲ୍ଡିଂ କରୁଥିଲେ ତାହାର ମଧ୍ୟ ଏବେ ବିଲ୍ଡିଂ କାମ ଚାଲିଛି। କାମ ଗୁଡ଼ିକ ମଧ୍ୟ ଯାଇ ଭିଜିଲାନ୍ସ ବିଭାଗ ଯାଞ୍ଚ କରିଛି ଏବଂ କେତେ ଟଙ୍କା ସମୟରେ ଇନଭେଷ୍ଟ ଯୋଉ ଗୁଡ଼ିକ ତିଆରି କରିଛନ୍ତି, ବ୍ରହ୍ମପୁର ଯୋଉ ଘର ଗୁଡ଼ିକ ତିଆରି କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଫର୍ନିଶ୍ଡ ଘର, ଯାହାକି ବଡ ବଡ ବହୁତ ନାମୀ ଦାମୀ ଜିନିଷ ଲଗାଯାଇଛି। ତାହାକୁ ଦେଖି ଭିଜିଲାନ୍ସ ବିଭାଗ ସବୁ ଦେଖିଲା ପରେ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ କେତେ କୋଟି ଟଙ୍କା ଯାହା ଜଣାପଡୁଛି। ବର୍ତ୍ତମାନ ସୁଦ୍ଧା 5 କୋଟି ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତି ମିଳିଥିବା ବେଳେ ଆଗକୁ ଆହୁରି ସମ୍ପତ୍ତି ବାହାରିବ, ତାଙ୍କର ପୁରା ଚେର ଖୋଲିକି ସମସ୍ତ ସମ୍ପତ୍ତି ଜବତ କରାଯିବ ବୋଲି ଯାହା ଭିଜିଲାନ୍ସ।
ନିହାତି ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ। ରାଜେଶ ଆମ ସହଯୋଗୀ ଭଞ୍ଜନଗରରୁ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରିବା ପାଇଁ। ରାଜେଶ, ବ୍ରହ୍ମପୁରରୁ ଯାହା ସୂଚନା ମିଳୁଥିଲା ଅନେକ ଘର ରହିଛି ଯନ୍ତ୍ରୀଙ୍କ, ଆଉ ଭଞ୍ଜନଗରରେ ବର୍ତ୍ତମାନ କଣ ସୂଚନା ରହୁଛି? ଭଞ୍ଜନଗରରେ କେତୋଟି ଘରେ ବର୍ତ୍ତମାନ ଚଢାଉ ଜାରି ରହିଛି, କିଛି ସୂଚନା ମିଳୁଛି କଣ କଣ ସବୁ ସେ ଘରୁ ମିଳିଲାଣି?
ଦେଖନ୍ତୁ, ଯାହା ଜଣାପଡୁଛି, ଭିଜିଲାନ୍ସ ଟିମ୍ ଆଜି ପହଞ୍ଚିଛି। ଗୋଟେ 6 ଜଣିଆ ଟିମ୍ ଭଞ୍ଜନଗରରେ ପହଞ୍ଚିଛି। ବେଲୁଙ୍ଗ ବ୍ଲକର ଯୋଉ ଲୁଦୁଲୁଦି ଗାଁ ରହିଛି, ପୈତୃକ ଘରେ, ସେଠି ଗୋଟେ ଟିମ୍ ପହଞ୍ଚି, 4 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ସେଠି ମଧ୍ୟ ତନାଘନା ଯାଞ୍ଚ ଜାରି ରହିଛି। ଏବଂ ବାଗଦେବୀ ରୋଡ, ଭଞ୍ଜନଗର ଠାରୁ କୁଲାଡ଼ ଯିବା ରାସ୍ତାରେ ବାଗଦେବୀ ରୋଡ ରହିଛି, ସେଇଠି ମଧ୍ୟ ଗୋଟେ ବହୁତଳ 3 ତାଲା କୋଠା ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ଖୋଲତାଡ଼ ଜାରି ରଖିଛି। ଏବଂ ତା ସହିତ ତାଙ୍କର ଭଞ୍ଜନଗରର ରଘୁନାଥ ନଗର ଗୋଟେ ଅଞ୍ଚଳ ରହିଛି, ସେଇଠି ମଧ୍ୟ ତାଙ୍କର ଗୋଟେ ସମ୍ପର୍କୀୟ ଜଣେ ରହୁଛନ୍ତି, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢାଉ କରୁଛି। ସେଇଭଳି ଭାବରେ ବାଗଦେବୀ ରୋଡରେ ଯୋଉ ରହିଛି ତାଙ୍କର ନିଜ ଘର, ସେଠି ମଧ୍ୟ ପ୍ରସନ୍ନ କୁମାର ସ୍ୱାଇଁଙ୍କ ନିଜ ଘର ରହିଛି ଏବଂ ଅଫିସ କରିଛନ୍ତି ମଧ୍ୟ ସେଠି ମଧ୍ୟ ଭିଜିଲାନ୍ସ ବିଭାଗ ଚଢାଉ କରୁଛି। ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଆୟର୍ବହିର୍ଭୂତ ସମ୍ପତ୍ତି ଭିତରେ ଏଇ ଯୋଉ କୋଠା, ବିରାଟ ବିରାଟ କୋଠା ଗୁଡିକ ସବୁ ଏବେ ଲୋକଲୋଚନକୁ ଆସିବା ଭିଜିଲାନ୍ସ ତାକୁ ଠାବ କରିଛି। ତା ସହିତ ଅନେକ କାଗଜପତ୍ର ମଧ୍ୟ ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କଣ ଟଙ୍କା ମଧ୍ୟ କ୍ୟାଶ ଆକାରରେ କେତେ ଟଙ୍କା ମିଳିବ ଏବଂ ସୁନା ଗହଣା କଣ ମିଳିବ, ସେ ବିଷୟରେ ମଧ୍ୟ ତନାଘନା ଜାରି ରଖିଛି। ଯାହା ଜଣାପଡୁଛି, ସେ ଇରିଗେସନ ଡିପାର୍ଟମେଣ୍ଟରେ ପାଖାପାଖି 35 ବର୍ଷ ହେଲା ଚାକିରି କରୁଥିଲେ। ଏବେ ସେ କିଛି କିଛି ମାସ ପରେ ମଧ୍ୟ ସେ ରିଟାୟାର୍ଡ ହେବାର ମଧ୍ୟ ଯାହା ଜଣାଯାଉଥିଲା। ସେ ଭଞ୍ଜନଗରରେ ପାଖାପାଖି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଇ ଗୋଟିଏ ଡିପାର୍ଟମେଣ୍ଟରେ ହିଁ କାମ କରୁଥିଲେ ଏବଂ ତାଙ୍କର ବଦଳି ଅନ୍ୟତ୍ର ହୋଇନଥିଲା। ଯାହା ଜଣାପଡୁଛି, ଭଞ୍ଜନଗରରେ ରହିକି ସେ ଏତେ ଗୁଡିଏ ସମ୍ପତ୍ତି କିଭଳି ଆୟ କରିପାରିଲେ ଏବଂ
ବହୁତ ବଡ ବଡ କୋଠା ବାବୁଙ୍କର ରହିଛି ଏବଂ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ସୂଚନା ଦେବା ପରେ ହିଁ ଜଣାପଡ଼ିବ ପ୍ରକୃତରେ କେତେ କଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ପାଇଁ।